ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରିରାଟ ବିଶ୍ୱ ସମ୍ରାଟ, ଅରକ୍ଷ ରକ୍ଷକ, ଦୀନଜନବନ୍ଧୁ, ଆର୍ତ୍ତତ୍ରାଣ, ଦୁଃଖୀର ଶଙ୍ଖାଳି, ଭକ୍ତ ବାନ୍ଧବ, ଭକ୍ତପ୍ରିୟ ମାଧବ, ପ୍ରାଣର ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଅଗଣିତ ଭକ୍ତ ସମାଜ ଯେଉଁମାନେ ଡିଟିଭିର ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମକୁ ଦର୍ଶନ ଶ୍ରବଣ କରୁଛନ୍ତି, ମୁଁ ଆପଣମାନଙ୍କୁ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି। ଆଜି ଭକ୍ତପ୍ରବର ମନେଇ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ବ୍ରହ୍ମଗିରିର କାଣ୍ଡଗଦା ଗ୍ରାମ, ଆମ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀର ଯେଉଁ ପଞ୍ଚକୋଶୀ ଗୋଟେ ସୀମା ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରୁ ପଞ୍ଚକୋଶୀ ସୀମା ଭିତରେ ବ୍ରହ୍ମଗିରି ଅଞ୍ଚଳର ଅଗମ୍ୟ ପଥ କାଣ୍ଡଗଦା ଗ୍ରାମରେ 1492 ମସିହାରେ ମାଘ ମାସ କୃଷ୍ଣପକ୍ଷ ମକର ସଂକ୍ରାନ୍ତି ମାତା ପଦ୍ମାବତୀ ଏବଂ ପିତା ପଞ୍ଚାନନଙ୍କର ପବିତ୍ର ଗର୍ଭରେ ଜନ୍ମଗ୍ରହଣ କଲେ ଏହି ମହାପୁରୁଷ। କେଡ଼େ ସୁନ୍ଦର କଥା, ଯାହାଙ୍କର ଅପୂର୍ବ ଲୀଳାକୁ ରଚନା କରିବା ପାଇଁ ଭଗବାନ ଜଗନ୍ନାଥ ସେଇଭଳି ଜଣେ ଭକ୍ତକୁ ଯେଉଁଠି ରାସ୍ତା ନାହିଁ, ଘାଟ ନାହିଁ, ଏଡ଼େ ବଡ଼ ସ୍ଥାନରେ ଗୋଟିଏ ଚାଷୀ ପରିବାର, ଗୋଟେ ଖଣ୍ଡାୟତ ପରିବାରରେ ମନେଇ ସାହୁଙ୍କୁ ଜନ୍ମ ଦେଲେ। କିନ୍ତୁ ପ୍ରଭୁଙ୍କର ଏମିତି ଇଚ୍ଛା, ଅଳ୍ପ ଦିନ ଭିତରେ, ଜନ୍ମ ହେବାର ଅଳ୍ପ ଦିନ, 5 ବର୍ଷ ହେଇଛନ୍ତି, ବାପାଙ୍କୁ ଭଗବାନ ନେଇଗଲେ। ଦେଖନ୍ତୁ ଭଗବାନଙ୍କର ଭକ୍ତ ପାଇଁ ହୃଦୟଟା କ'ଣ ସେ କେମିତି କରିଛନ୍ତି, ଆମେ ଶ୍ରବଣ କରିବା। ନମସ୍ତେ ଦେବ ଗଣନାଥ, ଅମ୍ବିକା ଦେବୀଙ୍କର ସୁତ, ଗ୍ରନ୍ଥ ଆରମ୍ଭେ ତୋର ପୂଜା, ନମ ଗଣେଶ ବିଘ୍ନ ରାଜା, ବାଗବାଦିନୀ ସରସ୍ୱତୀ, ତୋ ପାଦେ ଥାଉ ମୋର ଭକ୍ତି, କରିବି ଗ୍ରନ୍ଥକୁ ଲେଖନ, ବନ୍ତୁଜି ପଦ ପଙ୍କଜ ଚରଣ। ହେ ଦେବ ଦେବ ବଳ ଦେବ, କର ସୁଦୟା ମହାଦେବ, ସୁଭଦ୍ରା କାମ୍ପିଲ୍ୟ ବାସିନୀ, ଭଦ୍ରଦାୟିନୀ ଯୋଗାସନୀ, ହେ ଦେବ ଦେବ ଜଗନ୍ନାଥ, ହେ ଦେବ ଜଗନ୍ନାଥ ବିଭୁ, ବନ୍ଦନା କରେ ମହାପ୍ରଭୁ। ହେ ଚକ୍ରରାଜ ସୁଦର୍ଶନ, ମହାମହିମା ଜ୍ୟୋତିଷ୍ମାନ, କୋଟିଏ ସୂର୍ଯ୍ୟ ଜିଣି ତେଜ, ବିଘ୍ନନାଶନେ ଚକ୍ରରାଜ। ଶ୍ରୀକ୍ଷେତ୍ର କ୍ଷେତ୍ର ମଧ୍ୟ ଶ୍ରେଷ୍ଠ, ତା ମଧ୍ୟ ଖ୍ୟାତ ପଞ୍ଚକୋଶ, ପଞ୍ଚକୋଶରେ ବ୍ରହ୍ମଗିରି, କାଣ୍ଡଗଦାରେ ବିଜେ କରି, ଭକ୍ତ ମନେଇ କଲା ପୂଜା, ବିରାଜି ଅଛ ଦେବରାଜା। ପ୍ରଭୁ ଭକ୍ତର ଆକୁଳ ନିବେଦନରେ କେମିତି ତା ଜନ୍ମସ୍ଥାନରେ ଆବିର୍ଭାବ ହେଇଛନ୍ତି। ମନେଇ 5 ବର୍ଷର ହେଇଛନ୍ତି, ତାଙ୍କର ବାପା ସ୍ୱର୍ଗଧାମକୁ ଚାଲିଗଲେ। ମା ଦୁଃଖ କଲେ, ମା କାନ୍ଦିଲେ। ମନେଇ ଟିକି ପିଲାଟି ହେଇତା, କିଛି ବୁଝିପାରୁନାହାନ୍ତି। କିନ୍ତୁ ଗଲାବେଳେ ବାପା ଶେଷ ପଦ କହିଛନ୍ତି, ପଦ୍ମା ମନେଇ ଲାଗିଲା, ପଦ୍ମା ମନେଇ ଲାଗିଲା, ଆଖି ବୁଜି ଦେଇଛନ୍ତି। ଭୋ ଭୋ ହେଇକିରି ପଦ୍ମା କାନ୍ଦିକି ତାଙ୍କ ଉପରେ ଲୁଟି ପଡ଼ିଛନ୍ତି। ମନେଇକି କୋଳରେ ଧରିଛନ୍ତି। ମନେଇ ବୁଝିପାରୁନାହାନ୍ତି, 5 ବର୍ଷର ପିଲା, ମା ମୁହଁକୁ ଅନଉଛନ୍ତି, ବାପାଙ୍କ ମୁହଁକୁ ଅନଉଛନ୍ତି, କ'ଣ କରିବେ? ଧୀରେ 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 ବୟସ ବଢ଼ିଛି। ସେ ସମୟରେ ଚଳିବାର ମଧ୍ୟ ସେତେ ସୁବିଧା ନଥାଏ, ରାସ୍ତାଘାଟ ବି ନଥାଏ, ଗହୀର ଚଲା ରାସ୍ତା। କାଣ୍ଡଗଦା ଯେ ସାତ ପଡ଼ା, ପ୍ରକୃତି କୋଳେ ହୋଇ ଛିଡ଼ା, ପ୍ରଧାନ ପଡ଼ା ସହିତରେ କାଳସୀ ପଡ଼ା ଶୋଭା ଧରେ, ମନାପୁର ଯେ ଗୋଦ୍ରା ବିନ୍ଧା, ଯେଠାରେ କାଣ୍ଡ ହୁଏ ବିନ୍ଧା। ସେତେବେଳେ ଯୁଦ୍ଧ ସମୟରେ ଯୋଡ଼ିଏ କଥା ଅଛି। ଗୋଟେ ତ୍ରେତୟା ଯୁଗରେ କାଣ୍ଡ ଗଦା ହେଇଥିଲେ ସେଠି ବୋଲି ଗୋଟିଏ ଆଖ୍ୟାୟିକା ଅଛି, ଏବଂ ବ୍ରିଟିଶମାନେ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କଲେ, ସେତେବେଳେ ସମସ୍ତ ପାଇକମାନେ ସେଇଠି କାଣ୍ଡ ଥୋଇକିରି ବିନ୍ଧିଥିବାର ଗୋଟିଏ ନଜିର ଅଛି। ସେଠି ଗୋଟେ ମେଳଣ ପଡ଼ିଆ ଅଛି, ପାଇକମାନେ ଏକତ୍ରିତ ହୁଅନ୍ତି।
ବ୍ରାହ୍ମଣ ପାଇକ ଯେ ପଡ଼ା, ପାଇକମାନଙ୍କ ଆଖଡ଼ା, ମୁଖ୍ୟ ଯେ କାଣ୍ଡ ଗଦା ଗ୍ରାମ, ଗ୍ରାମମାନଙ୍କରେ ଉତ୍ତମ। ଘେରିଛି ଲୁଣା ରତ୍ନଚିରା, ହାଡ଼ୁଆ ନଦୀର ତ୍ରିଧାରା, ତ୍ରିବେଣୀ ଘାଟର ମହିମା କିଏ ବା ଦେବା ତ ଉପମା। ଭାର୍ଗବୀ ନଈ ଅନତି ଦୂରରେ, ଇଆଡ଼େ ରତ୍ନଚିରା, ଲୁଣା, ହାଡ଼ୁଆ, ଏ ନଦୀର ସନ୍ଧିକ୍ଷଣରେ ତ୍ରିବେଣୀ ଘାଟ। ଆମର ଗୋଟିଏ ଅଛନ୍ତି ବଡ଼ ଗୋଟେ ଠେଇ, ଗୋଟିଏ ଅଛନ୍ତି କାଣ୍ଡ ଆମର ଖଜୁରିଆ ଠେଇ, ବାବା ବୁଢ଼ା ବାଲୁଙ୍କେଶ୍ୱରଙ୍କ କ୍ଷେତ୍ର ପାଖରେ ଅଛନ୍ତି। ସେଠି ଦୟା, ଭାର୍ଗବୀ, ରତ୍ନଚିରା ଏକତ୍ରିତ ହେଇକି ବଡ଼ ଗୋଠଠାରେ ମିଶିଛନ୍ତି ଚିଲିକାରେ। ଏଠି ହାଡ଼ୁଆ, ଲୁଣା, ଆମର ଭାର୍ଗବୀର ଗୋଟେ ଶାଖା, ସେ ତିନି ଧାରା ମିଶିଛନ୍ତି ଖଜୁରିଆ ଠାରେ। ତେଣୁ ଏ ତ୍ରିଧାରା ସେଠି ବହି ଯାଉଛନ୍ତି। ସେଇ ପବିତ୍ର କ୍ଷେତ୍ରରେ ମନେଇଙ୍କର ଜନ୍ମ। ଆସ୍ତେ ଆସ୍ତେ ଧୀରେ ଧୀରେ ସିଏ ବଢ଼ିଛନ୍ତି। ବିବାହ ବୟସ ଯଦିଓ ସେତେ ହେଇନି, 18-19 ହେଇଛି। ମାଆଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ମୁଁ ଟିକେ ମୋ ପୁଅକୁ ଗୋଟେ ବୋହୂ ଦ୍ୱାରା ଛନ୍ଦି ଦେଲେ ଆଉ ମୋ ସଂସାର ହେଇଗଲା, କାରଣ ସିଏ ବିଦାୟ ନେଇଗଲେ ମୁଁ କେତେବେଳେ କ'ଣ ହେବି। ଏମିତି ଭାବି ଭାବିକିରି 5 ବର୍ଷର ତ ବାପା ମରିଯାଇଛନ୍ତି, ପୁଅକୁ 18-19 ହେଲେଣି। ତେଣୁ ସେ ବିବାହ କରିବା ପାଇଁ ଚିନ୍ତା କରିଛନ୍ତି, ବିବାହ ମଧ୍ୟ କଲେ। ସେ ମନେଇ ଟିକେ ରାଜି ନଥିଲେ। ମନେଇ ବାପା ଗଲାଠାରୁ ଯେତେବେଳେ ବାପା ମାନେ ଶେଷ ସମୟରେ ଆଖି ପଡ଼ିଛି ମାଆଙ୍କ ଆଖିରେ ଏବଂ ମନେଇ ସେମିତି ଛିଡ଼ା ହେଇଛି ଦେଖୁଛି, ମନେଇ ତ ପଦ୍ମା ମନେଇ ଲାଗିଲା, ମନେଇ ଲାଗିଲା। ସେ କଥାଟା ତାଙ୍କର ବାରମ୍ବାର କାନରେ ନିନାଦିତ ହେଉଛି ଏବଂ କିଏ ଜଣେ ଅଛନ୍ତି ଯିଏ ଜନ୍ମ ଦେଉଛନ୍ତି ଏବଂ ସିଏ ନେଇଯାଉଛନ୍ତି। ସେଇ ତା ପିଲାଦିନର ମନ ଭିତରେ ଆସିଲା। ସେ ସବୁ ଲୋକଙ୍କଟା ଶୁଣିଲା, ମାଆକୁ ପଚାରିଲା ଯେ କିଏ ଜନ୍ମ ଦେଉଛନ୍ତି, ମରଣ ଏସବୁ କ'ଣ? ନା ସବୁ ଜଗନ୍ନାଥ। ନା ସେ କେଉଁଠି ଅଛନ୍ତି? ନା ସେ ପୁରୀରେ ଅଛନ୍ତି। ନା ତାହେଲେ ମୁଁ ପୁରୀ ଯିବି, ମୁଁ ତାଙ୍କୁ ଦେଖିବି, ତାଙ୍କୁ କହିବି ମୋ ବାପାଙ୍କୁ କାହିଁ ନେଲେ। ଏମିତି କେତେ ପ୍ରଶ୍ନ। ସେଇ ପୁଅ ବିବାହ ପାଇଁ ରାଜି ହେଇଛି କାହିଁକି? ଦୁଃଖ ସୁଖରେ ଭାଗିଦାର ହୋଇ ବଞ୍ଚିଲେ ସେ ଗ୍ରାମର, ମନେଇ ଧୀରେ ହେଲା ବଡ଼, ବିବାହ ହୋଇଲା ଯୋଗାଡ଼। ମାତା କଥାକୁ ରକ୍ଷା କରି ସଂସାର ଧର୍ମେ ହେଲେ ଭରି, ମାତା କଥାକୁ ରକ୍ଷା କରି ସଂସାର ଧର୍ମେ ହେଲେ ଭରି। ରାଜି ହେଇଗଲେ, ବିବାହ। ଦେଖନ୍ତୁ ଭଗବାନଙ୍କର କି ବିଚାର କ'ଣ ତା ଦେହରେ ଅଛି। ସେ ଏଡ଼େ ବଡ଼ ଭକ୍ତକୁ ଜନ୍ମ ଦେଇଛନ୍ତି, ଭକ୍ତ ନିଜକୁ ନିଜେ ଜାଣିନାହାନ୍ତି, ସେ ଅଞ୍ଚଳ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଅଳ୍ପ ଦିନ ପରେ ସ୍ତ୍ରୀ ମଧ୍ୟ ମରିଗଲେ। ଯେତେବେଳେ ମରିଗଲେ ଦେଖ ମାଆଙ୍କ ମୁଣ୍ଡରେ ବଜ୍ର ପଡ଼ିଲା, ପଦ୍ମାଙ୍କ ମୁଣ୍ଡରେ। କାରଣ 5 ବର୍ଷର ପିଲା ହେଇଛନ୍ତି ସ୍ୱାମୀ ବୋଲେ, ହେଇଠି ପିଲାଟେ ବିବାହ ବୟସ ହଉ ନ ହଉ ଗୋଟେ ବୋହୂଟି ଆଣି ସେ ବି ମଲା, ମନ ଦୁଃଖ ହେଲା। କହିଲେ ପୁଅ, ବିଧାତା ହେଲା ବଡ଼ ମନ୍ଦ, ନବବଧୂ ଯେ ମୃତ୍ୟୁ ଯୋଗ, ଅଳ୍ପ ଦିନ ହେଲା ଆସି ଦୁଃଖେ ଭାଙ୍ଗିଲେ ପଦ୍ମାବତୀ। ଦ୍ୱିତୀୟ ବିବାହ କରିବାକୁ କହିଲେ ମାତା ସନ୍ତାନକୁ, ମନା କରିଲେ ସେ ମନେଇ ଜଗନ୍ନାଥଙ୍କ ମୁଖ ଚାହିଁ। କହିଲେ ନାଇଁ, ମୁଁ ସେଇ କାଳିଆ ସାଆନ୍ତଙ୍କୁ ଯାଇକି ଦେଖିକି ଆଇଛି, ମୁଁ ତାଙ୍କୁ ଏଇଠି ସେ ମୋ ଗାଁରେ ଥାଇକି ତାଙ୍କ ମୁହଁକୁ ଅନେଇକି କହୁଛି, ମୁଁ ଆଉ ଦ୍ୱିତୀୟ ବିବାହ କରିବି ନାହିଁ। ତାର ମରଣ ମୋ କଲ୍ୟାଣ, ବାଞ୍ଛିଲେ ପରା ନାରାୟଣ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। 5 ବର୍ଷରୁ ବାପାଙ୍କୁ ନେଇଥିଲେ, ବିବାହ ତୋରି କଥାରେ ରାଜି ହେଲି ତତେ ଖୁସି କରିବା ପାଇଁ, କାରଣ ବିଧବା ମାଆର ଆଖିର ଲୁହ, ତା ଦୁଃଖକୁ ମୁଁ କେବେ ସହିପାରେନି। ମୋର ଯଦିଓ ବୟସ ସେତିକି ହେଇନାହିଁ, ତଥାପି ରାଜି ହେଲି। ଏବଂ ବାପାଙ୍କର ଯେଉଁ 5 ମାଣେ ଅଛି ତାକୁ ଲଙ୍ଗଳ ବଳଦ ନେଇ ତା ଛାତି ଚିରି, ମାଟି ମାଆର ଛାତି ଚିରି ମୁଁ ମଧ୍ୟ ଧାନ ଧର୍ମ ଯାହା ରୋଜଗାର କରିକି ତତେ ଚଳାଏ, ମୋ ପରିବାର ଆସିଥିଲା। ତେଣୁ ଭଗବାନ ଯଦି ନେଇଗଲେ ନେଇଗଲେ, ମା ଦ୍ୱିତୀୟ ଥର ମୋତେ ଆଉ ସେ କଥା କହନା। ମନା କରିଲେ ସେ ମନେଇ ଜଗନ୍ନାଥଙ୍କ ମୁଖ ଚାହିଁ, କହିଲେ ମାତା ବୋଲ କର ଶରଣ ପଶ ପ୍ରଭୁଠାର, ଯାହା କରିବେ ତାଙ୍କ ଇଚ୍ଛା ପୁରୁ ତାଙ୍କର ମନ ବାଞ୍ଛା। ଆଖିରୁ ଧାର ଧାର ଲୁହ ବହି ଯାଉଛି ନଈ ସୁଅ। କହିଲେ ପୁଅ, ତୁ ଯଦି ଚାହୁଁଛୁ ତାହେଲେ ଠିକ କଥା କହିଛୁ, ମୁଁ ମନା କରୁନାହିଁ, ତୁ ସେଇ କାଳିଆ ଠାକୁର ପାଖରେ ଶରଣ ପଶିଯା। ପ୍ରଭୁ, ମୋର କି ଅପରାଧ ଥିଲା? ମୋ ବାପାଙ୍କୁ ଜାଣିବା ପୂର୍ବରୁ, ମୋ ଜ୍ଞାନ ଆସିବା ପୂର୍ବରୁ ଆପଣ ତାଙ୍କୁ ନେଇଗଲେ। ମାର ଅନୁରୋଧରେ ବିବାହ କଲେ, ତାକୁ ମଧ୍ୟ ଆପଣ ନେଇଗଲେ। ମା ଏବେ ସମର୍ପି ଦେଉଛି ଆପଣଙ୍କୁ ଯେ ପ୍ରଭୁ ତମେ ମୋର, ମୁଁ ତମର। ମା କହୁଛି ସବୁ ସେଇ, ତୁ ତାଙ୍କରି ଶରଣରେ ଯାଆ। କିନ୍ତୁ ମୋ ମାର ଆଖିକୁ ପ୍ରଭୁ ଦେଖନ୍ତୁ, ମାର ହୃଦୟ ତ କେବେ ହେଇପାରିବନି ନା, ମା ଭଳିଆ ତ ଦ୍ୱିତୀୟ ବିକଳ୍ପ କେହି ନାହିଁ, ମାର ସ୍ଥାନ କେହି ନେଇପାରିବେନି। ପ୍ରଭୁ, ମୋ ମାଆକୁ ଖୁସି କରିବା ପାଇଁ ଆପଣ ମୋତେ ଟିକେ ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ। ମନେଇ ହାତ ଯୋଡ଼ି ଦେଇଛି, ମା ସମର୍ପି ଦେଇଛନ୍ତି ଜଗନ୍ନାଥଙ୍କୁ। ଅଭାଗୀ କରିଗଲେ ପତି, ବୋହୁର ହେଲା ସ୍ୱର୍ଗ ପ୍ରାପ୍ତି। ଅନାଥ ପୁତ୍ର କୋଳେ ଧରି ମାତା ବୋଲଇ ହରି ହରି। ତୁମ ଚରଣେ ଥିଲି ବିକି, ଏବେ ଠାକୁର ନିଅ ଟେକି। ତୁମ ଚରଣେ ଥିଲି ବିକି। ଆମ ଗାଁ ଗଲେ ଗୋଟେ କଥା ଅଛି, ପିଲାଟି ଅସହାୟ ହେଲେ, ପିଲା ରୁଗ୍ଣ ହେଇଗଲେ ଜଗନ୍ନାଥଙ୍କୁ ବିକି ଦିଅନ୍ତି, କେଉଁ ଦେବାଦେବୀଙ୍କୁ ବିକି ଦିଅନ୍ତି। ତେଣୁ ଜନ୍ମ ହେଇକି ଯେତେବେଳେ ସେ ଭୂମିରେ ପାଦ ପକେଇଲା, ମୁଁ ଆପଣଙ୍କୁ ବିକି ଦେଇଥିଲି। ଗୋଟେ କଦଳୀ ପତ୍ରଟେ ପାରି ଦେଇଥିଲି, ଅଗଣା ଭିତରେ ଗୋବରରେ ଲିପିକିରି ଗୋଟେ ମଞ୍ଜ କଦଳୀ ପତ୍ରରେ ଶୁଆଇ ଦେଇକିରି ଡାକି ଟେକି ଦେଇଥିଲି, ପାଣି ଛଡ଼େଇ ଦେଇଥିଲି, ଜଗନ୍ନାଥ ଇଏ ତୁମର, ଇଏ ତୁମର। ସେଇ କଥା କ'ଣ ପ୍ରଭୁ ହେଲା? ବାପ ଗଲେ, ବୋହୂ ବି ଗଲା, ଇଏ କ'ଣ ତମର? ମୁଁ ବିଧବା ମା କ'ଣ କରିବି? ଆଖିରୁ ଧାର ଧାର ଲୁହ ବହୁଛି। ସେଇ କଥା ମନରେ ପଡ଼ିଗଲା। କହିଲେ, ପ୍ରଭୁ ମୁଁ ବିକିଥିଲି ପିଲାଦିନେ, ଆଜି ଟେକି ଦେଉଛି, ନିଅ, ଇଏ ମନେଇ ତମର, ମୋର ସେଥିରେ କିଛି ଅଧିକାର ନାହିଁ। ମନେଇ ହାତ ଯୋଡ଼ିଛନ୍ତି ଜଗନ୍ନାଥଙ୍କୁ। ସେଇ କାଣ୍ଡଗଦାର ପ୍ରଧାନ ପଡ଼ାରେ ସେଇ ଚାଷୀ ପରିବାରର ଖଣ୍ଡାୟତ ପରିବାର ଅଗଣା ଭିତରେ ମା ପୁଅ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି। ଆଜିର କଥାକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଶୁଣିବା ଭଗବାନ ଜଗନ୍ନାଥ ମନେଇର କଥା ଶୁଣିଲେ କି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।